ମାଡ଼ୁଛି କରୋନା, ମୃତ୍ୟୁରେ ଲାଗୁନି ବ୍ରେକ୍, ବ୍ୟାପୁଛି ସଂକ୍ରମଣ। ଆଜି 14,000 ଟପିଛି ନୂଆ ମାମଲା। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ରେକର୍ଡ ସଂଖ୍ୟକ 14,516 ଜଣ ଆକ୍ରାନ୍ତ। ଦୈନିକ ସଂକ୍ରମଣରେ ଏହା ସର୍ବାଧିକ। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,95,000 ଟପିଛି। 3,95,048ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଏହି ଗୋଟିଏ ଦିନରେ 375 ଜୀବନ ନେଇଛି ମହାମାରୀ। ଦେଶର ମୃତ୍ୟୁ ସଂଖ୍ୟା 12,948ରେ ପହଞ୍ଚିଛି। ତେବେ ଆକ୍ଟିଭ ମାମଲାଠାରୁ ଅଧିକ ରହିଛି ଆରୋଗ୍ୟ ସଂଖ୍ୟା। 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଆରୋଗ୍ୟ ଲାଭ କରିସାରିଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଆକ୍ଟିଭ ମାମଲା 1,68,269 ଥିବାବେଳେ ଆରୋଗ୍ୟ ହେଉଛନ୍ତି 2,13,830। ଆରୋଗ୍ୟ ହାର 54%କୁ ବୃଦ୍ଧି ପାଇଛି। ଜୁନ୍ 1ରୁ ଜୁନ୍ 20, ଏହି 20 ଦିନରେ 2,03,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ଗୁଜରାଟ ଏବଂ ଉତ୍ତରପ୍ରଦେଶରେ ଏ ସମୟ ଭିତରେ ସଂକ୍ରମଣ ବ୍ୟାପକ ହୋଇଛି। ମହାରାଷ୍ଟ୍ର ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,24,000। ତେବେ ଏହି ସଂଖ୍ୟା ଏବେ 53,000 ଛୁଇଁଛି ଦିଲ୍ଲୀରେ। ଅନ୍ୟପଟେ ଏପର୍ଯ୍ୟନ୍ତ ଦେଶରେ 65 ଲକ୍ଷରୁ ଅଧିକ ଟେଷ୍ଟ ହୋଇସାରିଲାଣି। କେବଳ ଗତକାଲି 1,89,869ଟି ଟେଷ୍ଟ ହୋଇଥିବା ଆଇସିଏମ୍ଆର୍ ସୂଚନା ଦେଇଛି। ବିଶ୍ୱ ସଂକ୍ରମଣ ତାଲିକାରେ ଆମେରିକା, ବ୍ରାଜିଲ, ରୁଷିଆ ପଛକୁ ଚତୁର୍ଥ ସ୍ଥାନରେ ଅଛି ଭାରତ।